ସମ୍ପାଦକଙ୍କର ବିଦେଶ ବୁଲା। ଏବେ ଚାଷବାସର ସମୟ, ସାର ବିକ୍ରୟ ଏବଂ ବିଭିନ୍ନ ସରକାରୀ ଯୋଜନା ପାଇଁ ପେକ୍ସ ମାନଙ୍କର ଚାଷୀଙ୍କର ଭିଡ଼। ଆଉ ଏଭଳି ସମୟରେ ବିନା ଛୁଟିରେ ବିଦେଶ ବୁଲି ଯାଇଥିଲେ ସୋନପୁର ଏବଂ ବୌଦ୍ଧ ଜିଲ୍ଲାର 7 ଜଣ ପେକ୍ସ ସମ୍ପାଦକ। ଏନେଇ ସୋନପୁର ଜିଲ୍ଲାର 3ଟି ପେକ୍ସ ଚଢ଼ାଉ କରି ଅନୁପସ୍ଥିତ ଥିବା 3 ସମ୍ପାଦକଙ୍କୁ ନିଲମ୍ବନ କରିଛନ୍ତି ଏଆରସିଏସ୍। ହେଲେ ବୌଦ୍ଧ ଜିଲ୍ଲାର 4 ସମ୍ପାଦକଙ୍କୁ ବିଭାଗୀୟ ଅନୁକମ୍ପା, ତାଙ୍କ ବିରୋଧରେ ଜିରୋ ଆକ୍ସନ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେତେବେଳେ ବୌଦ୍ଧ ଜିଲ୍ଲାର 7 ଜଣ ପେକ୍ସ ସମ୍ପାଦକ ତାଙ୍କ ବିରୋଧରେ ଆକ୍ସନ ନିଆଗଲା, କିନ୍ତୁ ଯଦି ସେ ପେକ୍ସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଗଲା, କିନ୍ତୁ ବାକି ଯେ ପେକ୍ସ କର୍ମଚାରୀ ରହିଛନ୍ତି ବା ଯୋଉ ସମ୍ପାଦକ ରହିଛନ୍ତି ତାଙ୍କ ବିରୋଧରେ ଜିରୋ ଆକ୍ସନ କାହିଁକି? ଏତେ ବିଭାଗୀୟ ଅନୁକମ୍ପା କାହିଁକି? ଏବଂ ଏ ସମୟରେ ଅନୁପସ୍ଥିତ ରହିବା ଇଏ କେତେ ଗ୍ରହଣୀୟ? କେମିତି ଏ ସ୍ଥିତିକୁ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ସ୍ଥିତି ସଙ୍ଗୀନ, କାରଣ ବର୍ତ୍ତମାନ ଅଗଷ୍ଟ 20 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଡେଟ୍ ବୃଦ୍ଧି କରାଯାଇଛି। ଏଇଥିପାଇଁ ଯେ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି, ଆଗାମୀ ଦିନରେ ଚାଷୀମାନେ ଯୋଉ ଧାନ ବିକିବେ ପଞ୍ଜୀକରଣ କରାଯାଉଛି। ପ୍ରତିଟି ପ୍ୟାକ୍ସରେ ଚାଷୀମାନଙ୍କର ଭିଡ଼ ଲାଗିଛି। ଚାଷୀମାନେ ଚାଷବାସ କାମ କରିବେ, ପୁଣି ପଞ୍ଜୀକରଣ କରିବାକୁ ଯିବେ। ତେଣୁ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଇଛି ଚାଷୀମାନଙ୍କୁ ସହଯୋଗ କରିବା ପାଇଁ। କିନ୍ତୁ ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋନପୁର ଜିଲ୍ଲାର 3 ଜଣ ପ୍ୟାକ୍ସ ସମ୍ପାଦକ ଏବଂ ବୌଦ୍ଧ ଜିଲ୍ଲାର 4 ଜଣ ପ୍ୟାକ୍ସ ସମ୍ପାଦକଙ୍କ ସହିତ ନିଜେ ସୋନପୁର ଏବଂ ବୌଦ୍ଧ ଦାୟିତ୍ୱରେ ଥିବା DRCS Girish Chandra Purohit, point to be noted, ଯିଏ ଡିଆରସିଏସ୍ ଅଛନ୍ତି ଗିରୀଶ ଚନ୍ଦ୍ର ପୁରୋହିତ, ସମସ୍ତେ ଏମିତି ନୁହେଁ ଛୁଟି ନେଇନଥିଲେ, ଛୁଟି ନେଇଥିଲେ, କିନ୍ତୁ ମିଛ କହିକି ମେଡିକାଲ ଗ୍ରାଉଣ୍ଡରେ ଛୁଟି ନେଇଥିଲେ ଏବଂ ସେମାନେ ଥାଇଲାଣ୍ଡ ଗସ୍ତରେ ଯାଇଥିଲେ ବୁଲିବାକୁ। କଥା ପ୍ରଘଟ ହେଲା କେମିତି? ଥାଇଲାଣ୍ଡ ଗସ୍ତରେ ଯାଇକି ଏତେ ଉତ୍ସାହିତ ହେଇ ପଡ଼ିଥିଲେ ଯେ ସୋସିଆଲ ମିଡିଆରେ ଥାଇଲାଣ୍ଡରେ ମୌଜ ମସ୍ତି କରୁଥିବାର ଫଟୋ ଭାଇରାଲ ହେଇଥିଲା। ତାପରେ ଚାଷୀମାନେ ଜାଣିଥିଲେ ଯେ ପ୍ୟାକ୍ସ ବନ୍ଦ ଅଛି, କିନ୍ତୁ ପ୍ୟାକ୍ସ ସମ୍ପାଦକ ଯାଇକି ଥାଇଲାଣ୍ଡରେ ମୌଜ କରୁଛନ୍ତି। ଏ ନେଇକି ଅଭିଯୋଗ ହେଲା, କିନ୍ତୁ ସୋନପୁର ପ୍ରଶାସନ ତତ୍ପର ହେଲା ଏବଂ ଇମିଡିଏଟ ଆକ୍ସନ ନେଇକି ଇଏ ମୋ ହାତରେ ତିନିଟି ସସ୍ପେନସନ ଲେଟର ଅଛି, ଯୋଉଥିରେ ମାନେ ପ୍ୟାକ୍ସ ସେକ୍ରେଟାରୀ ଧନେଶ୍ୱର ସାହୁ, ଯିଏକି ମୟୂରଦାନର ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି, ଅନ୍ୟ ଏକ ମଞ୍ଜୟ ଧରୁଆ ଯିଏ ଲଛିପୁରର ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ଅରୁଣ ପୂଜାରୀ ଯିଏ ରେଙ୍ଗାଲି ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି। 3 ଜଣଙ୍କୁ ତତ୍କ୍ଷଣାତ୍ ଏଆରଏସ୍ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି, କିନ୍ତୁ ବୌଦ୍ଧର 4 ଜଣଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବୌଦ୍ଧ ଆଉ ସୋନପୁର ଇଏ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ଡିଆରସିଏସ୍ ଦାୟିତ୍ୱରେ ଯିଏ ମୁଖିଆ, ଯିଏ ନୋଡାଲ ହେଡ୍, ଯିଏ ଡିଆରସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ ଉଭୟ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। 7 ଜଣ ପ୍ୟାକ୍ସ ସମ୍ପାଦକଙ୍କୁ ଧରିକି ଥାଇଲାଣ୍ଡ ମସ୍ତି କରିବା ପାଇଁ ଯାଇଥିଲେ। ହେଲେ ବୌଦ୍ଧରେ ଏଆରସିଏସ୍ ଯେତେବେଳେ ଆକ୍ସନ ନେଇସାରିଛନ୍ତି, କିନ୍ତୁ ଡିଆରସିଏସ୍ ଆକ୍ସନ ନେଉନାହାନ୍ତି, କାରଣ ନିଜେ ମୌଜ ମସ୍ତିରେ ସାମିଲ ଅଛନ୍ତି। ବୌଦ୍ଧ ଜିଲ୍ଲାର ଯେ ଡିଆରସିଏସ୍ ଅଛନ୍ତି ଗିରୀଶ ଚନ୍ଦ୍ର ପୁରୋହିତ, ସେ ସୋନପୁର ଜିଲ୍ଲା ଦାୟିତ୍ୱରେ ବି ଅଛନ୍ତି, କିନ୍ତୁ ସୋନପୁରରେ ଆକ୍ସନ ହେଇସାରିଛି, ହେଲେ ବୌଦ୍ଧରେ ଆକ୍ସନ ନାହିଁ।
କିନ୍ତୁ ବୌଦ୍ଧର ଇଏ 4 ସମ୍ପାଦକଙ୍କ ବିରୋଧରେ କେତେବେଳେ ଆକ୍ସନ ନିଆଯାଉଛି, କଣ ଆକ୍ସନ ନିଆଯାଉଛି ଏବଂ କାହିଁକି ଇଏ ବିଭାଗୀୟ ଅନୁକମ୍ପା ତାଙ୍କୁ ଦେଖାଯାଇଛି, ତାହା ବର୍ତ୍ତମାନ ସେଥିରେ ଗୋଟେ ବଡ ପ୍ରଶ୍ନ ମନୋରଞ୍ଜନ।
ଏପଟେ ଚାଷୀ ହଇରାଣ ହରକତ ହେଉଛନ୍ତି, ପ୍ୟାକ୍ସ ସମ୍ପାଦକ ନାହାନ୍ତି, ବନ୍ଦ ଅଛି।
ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ କଣ ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।